ନମସ୍କାର, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଶୁଣିବା ଦୁଇଟି ଶବ ବା ଶବର ପାଉଁଶକୁ ନେଇ ଗୋଟିଏ ସୁନ୍ଦର କଥାଟିଏ। ଥରେ ଜଣେ ସାଧୁ ଶ୍ମଶାନରେ ପୋଡ଼ା ଯାଇଥିବା ଦୁଇଟି ଶବର ପାଉଁଶକୁ ଲକ୍ଷ୍ୟ କରୁଥିଲେ। ସେ ସମୟରେ ଜଣେ ବ୍ୟକ୍ତି ପଚାରିଲେ, ବାବା, ଏମିତି ଏକ ଧ୍ୟାନରେ ଆପଣ ପାଉଁଶକୁ କାହିଁକି ଲକ୍ଷ୍ୟ କରୁଛନ୍ତି? ସାଧୁ କହିଲେ, ଏଇଟା ଧନୀ ଲୋକର ଶବ, ଯିଏକି ଜୀବନ ସାରା କାଜୁ ବାଦାମ ଖାଉଥିଲା। ଆଉ ଏଇଟା ଗରିବ ଲୋକର ଶବ, ଯାହାକୁ ଦୁଇ ଓଳି ମୁଠାଏ ଖାଇବାକୁ ମିଳୁନଥିଲା। କିନ୍ତୁ ଦୁଇ ଜଣଙ୍କର ପାଉଁଶର ରଙ୍ଗ ଏକା ଭଳି। ତେଣୁ ବଞ୍ଚିଥିବା ବେଳେ ମଣିଷ ତୋର ମୋର କହି ଏତେ ଅହଙ୍କାର କ'ଣ ପାଇଁ କରୁଛି, ଏକଥା ମୁଁ ଭାବୁଥିଲି। ସାଧୁ ଜଣକ କହିଲେ, କାହିଁକି ନା ମଣିଷ ବଞ୍ଚିଥିଲା ବେଳେ କିଏ କହେ ମୁଁ ଧନୀ ଲୋକ ତ କିଏ କହେ ଗରିବ ଲୋକ। ତେଣୁକୁ ମଣିଷ ମରିଗଲେ ସମସ୍ତେ ସେ ଶ୍ମଶାନରେ ପାଉଁଶ ହେଇଯାଉଛେ। କ'ଣ ପାଇଁ ଏତେ ଧନ ସମ୍ପତ୍ତିକି ନେଇକି ଗର୍ବ କରିବା? ଗଲାବେଳେ ତ ସେ ପାଉଁଶ ହେବା। ଅହଙ୍କାର କ'ଣ ପାଇଁ? ସେଥିପାଇଁ ଏଇ ଗପଟିରେ।